ତୃତୀୟ ପରେ ଚତୁର୍ଥ ଲହର। ଦେଶରେ କରୋନାର ତୃତୀୟ ଲହର ପ୍ରକୋପ ଦେଖାଉଛି। ଦୈନିକ ସଂକ୍ରମଣରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ, ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ସ୍ଥିତି ଉଦ୍ବେଗଜନକ ରହିଛି। ସେହିପରି ଆକ୍ଟିଭ କେସ୍ ଟପ୍ 10 ରାଜ୍ୟରେ ଅଛି ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଗୁଜରାଟ, ଓଡ଼ିଶା, ଦିଲ୍ଲୀ ଓ ରାଜସ୍ଥାନ। ଏବେ ବିଶ୍ୱର କିଛି ସ୍ଥାନରେ ଦେଖାଦେଇଛି କୋଭିଡର ଚତୁର୍ଥ ଲହର। ଗତ ସପ୍ତାହରେ ବିଶ୍ୱବ୍ୟାପୀ 29 ଲକ୍ଷ ନୂଆ କେସ୍ ବାହାରିଛି। ଏସିଆରେ ସଂକ୍ରମଣ ବଢୁଛି, ୟୁରୋପରେ କମୁଛି।
दूसरी सर्ज की तुलना में तीसरी सर्ज में एक्टिव केसेस के मुकाबले होने वाली मृत्यु बहुत सिग्निफिकेंटली घट गई हैं। और दूसरा, दूसरी सर्ज की तुलना में तीसरी सर्ज में जो वैक्सीनेटेड आबादी है वो सिग्निफिकेंटली बढ़ गई है, 2% से बढ़कर 72% हो गई है। तो हम ये बताना चाहते हैं कि वैक्सीनेशन का प्रभाव होता है। फुली वैक्सीनेटेड लोगों में जो डिजीज़ है वो माइल्ड या मॉडरेट लेवल तक सीमित रहती है। इसलिए ये आवश्यक है कि जिन लोगों ने अभी अपना वैक्सीनेशन नहीं कराया वो कराएं। पिछले 4 सप्ताहों में अफ्रीका में कोविड के केसेस घट रहे हैं, एशिया में केसेस की संख्या बढ़ी है और एशिया का जो कंट्रीब्यूशन है वर्ल्ड के कोविड केसेस में वो 8% से बढ़कर लगभग 18% हो गया है 4 हफ्तों में।
ତେବେ ତୃତୀୟ ପରେ ଚତୁର୍ଥ ଲହରର ସମ୍ମୁଖୀନ ହେବାକୁ ଯାଉଛି କି ଦେଶ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବର୍ତ୍ତମାନ ବିଶ୍ୱର ବିଭିନ୍ନ ସ୍ଥାନରେ, ଅନେକ ସ୍ଥାନରେ ଚତୁର୍ଥ ଲହର କୋଭିଡର ଦେଖିବାକୁ ମିଳୁଛି। ଆମ ଦେଶରେ ବର୍ତ୍ତମାନ ତୃତୀୟ ଲହର ଦେଖିବାକୁ ମିଳୁଛି, ଯାହାକି ପିକ୍ ଛୁଇଁବାକୁ ଯାଉଛି ଖୁବ୍ ଶୀଘ୍ର। ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଦେଶବାସୀଙ୍କ ଭିତରେ, ଯେହେତୁ ବିଶ୍ୱର ଅନେକ ସ୍ଥାନରେ ବର୍ତ୍ତମାନ ଚତୁର୍ଥ ଲହର ମଧ୍ୟ କୋଭିଡର ଦେଖିବାକୁ ମିଳିଲାଣି। ତୃତୀୟ ଲହର ପରେ ଆମ ଦେଶ ମଧ୍ୟ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ଯାଉଛି କି ଡାକ୍ତର କୋଟା?
ଦେଖନ୍ତୁ ମ୍ୟାମ୍, ଆକ୍ଚୁଆଲି ନାନା ପ୍ରକାରର ମତ ସାମ୍ନାକୁ ଆସୁଛି, କିଛି ଦ୍ୱିପାକ୍ଷିକ ମତ, ବିଶେଷ କରି କିଛିଟି ମହଲରେ କୁହାଯାଉଛି କି ପରିସମାପ୍ତି ଘଟିପାରେ। ଗତକାଲି ବି ଆମେ ଦେଖିଲେ ଯୋଉ ଆଇସିଏମଆର ର ଡକ୍ଟର ସମୀରନ ପଣ୍ଡା ବି କହିଲେ, ଯଦି ଆମେ ସଠିକ ଭାବେ ନିୟମକୁ ପାଳନ କରିବା, ବହୁ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନର ସୁରକ୍ଷା କବଚ ଯଦି ଯୋଗେଇ ଦେଇପାରିବା, ତାହେଲେ ମାର୍ଚ୍ଚ 11 ପରବର୍ତ୍ତୀ ସମୟରେ ଆଉ ମହାମାରୀର ଗୋଟେ ବଡ ଧରଣର ରୂପ ସାମ୍ନାକୁ ନ ଆସିପାରେ। କିନ୍ତୁ ବର୍ତ୍ତମାନ ଆପଣ ଯୋଉ ଦେଖିଲେ ବିଶ୍ୱର ଅନ୍ୟାନ୍ୟ ଦେଶରେ ଚତୁର୍ଥ ଲହଡିର ମଧ୍ୟ ପାଦଚିହ୍ନ ଧରା ପଡିଲାଣି, କିନ୍ତୁ ଦେଖିବେ ଆପଣ ଏଥିରେ କୌଣସି ନୂଆ ପ୍ରଜାତି ଯୋଗୁଁ ଜଣା ପଡୁନାହିଁ। ଆପଣ ଦେଖିବେ ଯେତେବେଳେ ଆମର ଭାରତରେ ଡେଲ୍ଟା ଯୋଗୁଁ ଦ୍ୱିତୀୟ ଲହଡିଟି ଘଟିଥିଲା, ଅନ୍ୟାନ୍ୟ ଦେଶମାନଙ୍କରେ ଡେଲ୍ଟା ଯୋଗୁଁ ତୃତୀୟ ଲହଡି ଘଟିଥିଲା। ଗୋଟେ କାରଣ ଏଇଟା ବି ହେଇଥାଇପାରେ, ସେଇଠିକାର ଲୋକମାନେ ବହୁ ସଂଖ୍ୟାରେ ଭ୍ୟାକ୍ସିନ ନେବା ପାଇଁ ଦ୍ୱିଧା ମଧ୍ୟ ପ୍ରକାଶ କରୁଛନ୍ତି। ଆମେ ଦେଖିଛେ ୟୁରୋପରେ କିଛିଟା ଆନ୍ଦୋଳନ ହୋଇଛି, ଆମେରିକାରେ ମଧ୍ୟ ଭ୍ୟାକ୍ସିନ ବିରୋଧୀଙ୍କର ଗୋଟେ ଆନ୍ଦୋଳନ ହୋଇଛି। ତେଣୁ ପ୍ରୋବାବଲି ଭ୍ୟାକ୍ସିନ ନ ନେଇଥିବା ଲୋକଙ୍କର ସଂଖ୍ୟା ମଧ୍ୟ ସେଇଠି ଗୋଟେ ବହୁତ ଅଧିକ ରହିବାର ସମ୍ଭାବନାଟି ରହୁଛି। ଯେମିତି ଆପଣ ଦେଖିବେ ସାଉଥ ଆଫ୍ରିକାରେ ଏଇ ଯୋଉ ଓମିକ୍ରନ ଯୋଉଠି ପ୍ରଥମ ଥର ପାଇଁ ଚିହ୍ନଟ ହୋଇଥିଲା, ସେଇଟା ଚତୁର୍ଥ ଲହଡିର ମୁଖ୍ୟ କାରକ ଥିଲା। ତେଣୁ ଲହଡି ଆଉ ଗୋଟେ ଆସିବ କି ନାହିଁ କହିବା ସେଇଟା ତ କଷ୍ଟକର କଥା, କିନ୍ତୁ ଗୋଟେ ଦେଖିବା ଯେ ବର୍ତ୍ତମାନ
ଡାକ୍ତର କୋଟା, ଇଏ ପ୍ରଶ୍ନ ଏଥିପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି କୋଭିଡର ଯେତିକି ଦିନ ହେଲା ଆମେ ଏଇ ମହାମାରୀର ସମ୍ମୁଖୀନ ହୋଇଛେ, ଯାହା ବି ଡେଟା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଯାହା ବି ଆମେ ଦେଖିଛୁ, ଯାହା ଆମେ ଅଙ୍ଗେ ନିଭେଇଛୁ, ବିଶ୍ୱର ଯେତେବେଳେ ଅନେକ ସ୍ଥାନରେ, ଅନ୍ୟ ଦେଶଗୁଡ଼ିକରେ ଯେତେବେଳେ ଯେଉଁ ଲହର ଆସେ, ତାର 4-6 ମାସ ପରେ ତାର ପ୍ରଭାବ ଆମେ ଆମ ଦେଶରେ ବା ଭାରତରେ ଦେଖିବାକୁ ମିଳିଥାଉ। ତ ଇଏ ପ୍ରଶ୍ନ ମଧ୍ୟ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏବେ ଯେହେତୁ ବିଶ୍ୱର ଅନେକ ସ୍ଥାନରେ ଚତୁର୍ଥ ଲହର ଦେଖିବାକୁ ମିଳୁଛି, ଇଏ ପୁଣି ଥରେ ଇତିହାସର ପୁନରାବୃତ୍ତି ହେବ ନାହିଁ ତ ଡାକ୍ତର କୋଟା?
ଦେଖନ୍ତୁ ମ୍ୟାଡାମ, ଯୋଉ ଲହଡିଟି ଗୋଟେ ନୂଆ ପ୍ରଜାତିର ଭାଇରସ ଯୋଗୁଁ ଘଟିଥାଏ, ତାହା ନିଶ୍ଚୟ ରୂପେ ସମଗ୍ର ବିଶ୍ୱରେ ନିଜର କାୟା ବିସ୍ତାର କରିପାରେ ଏବଂ ପାଶ୍ଚାତ୍ୟ ଦେଶ 4-6 ମାସ ପରେ ଆମ ପାଖରେ ଆସି ପହଞ୍ଚିପାରେ। କିନ୍ତୁ ଏଇଟା ଯୋଉ ବି ଆପଣ ଲହଡି କହୁଛନ୍ତି, ବର୍ତ୍ତମାନ ସେଇ ଡେଲ୍ଟା ତଥା ଓମିକ୍ରନ ଯୋଗୁଁ ହିଁ ଚାଲିଛି ନାନା ସାରା ବିଶ୍ୱରେ। ତେଣୁ ଏଇଟାର ପୁନରାବୃତ୍ତି ହେବା ସମ୍ଭାବନାଟି କମ, କାହିଁକି ନା ଆମ ଦେଶରେ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ସଂକ୍ରମିତ ମଧ୍ୟ ହୋଇଛନ୍ତି। ତେଣୁ ଆମର ଯୋଉ ନ୍ୟାଚୁରାଲ ଇମ୍ୟୁନିଟି ତଥା ଯୋଉ ଆର୍ଟିଫିସିଆଲ ଇମ୍ୟୁନିଟି ରହିଛି ଭ୍ୟାକ୍ସିନ ଯୋଗୁଁ, ଏଇ ଦୁଇଟାର ମିଳିତ ମାନେ ଯୋଉ ଆମର ଯୋଉ ରହିଛି ଗୋଟେ ପ୍ରଭାବ, ଯୋଉ ହାଇବ୍ରିଡ ଇମ୍ୟୁନିଟି କହୁଛେ, ତେଣୁ ଏଇ ହାଇବ୍ରିଡ ଇମ୍ୟୁନିଟି ନିଶ୍ଚୟ ରୂପେ ରହିଛି। ତେଣୁ ଆଉ ଗୋଟେ ଲହଡି ଆସିବା ବର୍ତ୍ତମାନ ତୁରନ୍ତ ଆମ ଦେଶ ପାଇଁ ଏତେ ସମ୍ଭବ ନୁହେଁ। ଯଦି କୌଣସି ନୂଆ ପ୍ରଜାତିର ଭାଇରସ ଆସୁଛି, ଯେମିତି ଆମେ କିଛି ଦିନ ତଳେ ଆଲୋଚନା କରିଥିଲେ, ଫ୍ରାନ୍ସରେ ଯୋଉ ଗୋଟେ ଜଣେ ଲୋକ କ୍ୟାମେରୁନରୁ ଟ୍ରାଭେଲ କରି ଆସିଥିଲେ, ତାଙ୍କ ଦେହରେ IHU ନାମକ ଗୋଟେ ନୂଆ ପ୍ରଜାତି ଚିହ୍ନଟ ହେଲା। ତେଣୁ ଏଭଳି କିଛି ଯଦି ଗୋଟେ ବହୁତ ମାରାତ୍ମକ ଅଥବା ବହୁତ ସଂକ୍ରାମକ ନୂଆ ପ୍ରଜାତି ଆସେ, ତାହେଲେ ଆମେ କହିପାରିବା। ବର୍ତ୍ତମାନ ସମୟରେ ମୁଁ ତ ମାନେ ଦୃଢ ବିଶ୍ୱାସ ରହିଛି ଯେ ଆଉ ଗୋଟେ ଲହଡି ହେବା ସମ୍ଭାବନାଟି ବହୁତ କମ ରହିଛି ଆଟଲିଷ୍ଟ।
ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି, ଯଦି ଯେମିତି ଆପଣ କହୁଛନ୍ତି ଯେ ସମ୍ଭାବନା କମ୍, ଯଦି ଏଇଭଳି ହେଲା ତ ଇଏ ବହୁତ ସୁଖଦ ଖବର ହେବ ଦେଶ ପାଇଁ। କିନ୍ତୁ ଯଦି ଅନ୍ୟ କିଛି କଥା ଆଲୋଚନା କରିବା, ତାହେଲେ ଏବେ ତ ଚତୁର୍ଥ ଲହର ବିଶ୍ୱର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏବଂ ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ଗତ ସପ୍ତାହ କଥା ଯଦି କହିବା, ତାହେଲେ ବିଶ୍ୱରେ 29 ଲକ୍ଷ କେସ୍, ସମଗ୍ର ବିଶ୍ୱରେ 29 ଲକ୍ଷ କୋଭିଡ କେସ୍ ଆସିଛି। ଏବଂ ସବୁଠୁ ଉଦ୍ବେଗର କଥା ହେଲା ଏଇଆ ଯେ ମ୍ୟାକ୍ସିମମ୍ କେସ୍ ୟୁରୋପରୁ ଆସିଛି, କିନ୍ତୁ ୟୁରୋପରୁ ସଂକ୍ରମିତଙ୍କ ସଂଖ୍ୟା କମୁଛି ଏବଂ ଏସିଆରେ ବଢୁଛି। ଇଏ ମଧ୍ୟ ଦେଶ ପାଇଁ କୋଉଠି ନା କୋଉଠି ଚିନ୍ତା ବଢାଉନି କି ଡାକ୍ତର କୋଟା?
ମ୍ୟାଡାମ ଦେଖନ୍ତୁ, ବର୍ତ୍ତମାନ ଯୋଉ ଏହି ପୂର୍ବ ପ୍ରଶ୍ନ ପ୍ରସଙ୍ଗରେ ଆପଣ ଗୋଟେ କଥା କହିଲେ ଯେ ଯେତେବେଳେ ବି ୟୁରୋପରେ ଲହଡି ଆସେ, ତାର 4-6 ମାସ ପରେ ଆମର ଏଇଠି କେସ୍ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ହୋଇଥାଏ। ଏବଂ ଆପଣ ଦେଖିବେ ୟୁରୋପରେ ବର୍ତ୍ତମାନ କମୁଛି କାହିଁ, ମାନେ ଓମିକ୍ରନ ଯୋଉଟା କି ବିଶ୍ୱ ସାରା ମାନେ ତାଣ୍ଡବ ଲୀଳା ଜାରି ରଖିଛି, ତାହାର ମାନେ ଲହଡିଟି ନିମ୍ନଗାମୀ ରହିଛି, ଭାରତରେ ବର୍ତ୍ତମାନ ଉର୍ଦ୍ଧ୍ୱଗାମୀ ରହିଛି। କିନ୍ତୁ ଗୋଟେ କଥା ହଉଛି ସବୁଠାରୁ ମନକୁ ଆସେ ଯେ ୟୁରୋପ ଏବଂ ଆମେରିକାରେ ଯଦିଓ ପ୍ରଥମ କରି ଆମେ ଦେଖିଲେ ବହୁତ ଦ୍ରୁତ ଗତିରେ ଲୋକମାନଙ୍କୁ ଭ୍ୟାକ୍ସିନେସନ ଦିଆଗଲା, କିନ୍ତୁ ଗୋଟେ ସଂଖ୍ୟା ଆସି ପହଞ୍ଚିଲା ପରେ ଆଉ ଅଧିକ ଲୋକମାନଙ୍କୁ ଭ୍ୟାକ୍ସିନେଟ ସେମାନେ କରେଇ ପାରୁନାହାନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ସେଇ ଦେଶମାନଙ୍କରେ ଗୋଟେ ବହୁ ବଡ ସଂଖ୍ୟାର ଲୋକ ରହିଛନ୍ତି ଯୋଉମାନେ କି ବିଲକୁଲ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି। ଏବଂ ଦେଖିବେ ଗୁଡା ୟୁରୋପର ଗୁଡାଏ ଦେଶରେ ଆମେ ବର୍ତ୍ତମାନ କିଛି ଦିନ ତଳେ ଦେଖୁଥିଲେ ସ୍ପେନରେ, ସ୍ୱିଡେନରେ, ୟୁନାଇଟେଡ କିଙ୍ଗଡମରେ କୁହାଯାଉଛି ନିୟମକୁ ସମ୍ପୂର୍ଣ୍ଣ ରୂପେ କୋହଳ କରାଯିବ, ଯୋଉଠି କି ଟେଷ୍ଟିଂ ବାଧ୍ୟତାମୂଳକ କରାଯିବ ନାହିଁ, ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯିବ ନାହିଁ। ଏହାର କମ୍ପଲସନ କଣ ରହିଛି ଆମେ ତ ଜାଣିବା କଷ୍ଟ ନିଶ୍ଚୟ ରୂପେ, କିନ୍ତୁ ଏଭଳି ଗୁଡାଏ ଫ୍ୟାକ୍ଟର ରହିଛି ଯୋଉଠି କି ୟୁରୋପରେ ପୁନର୍ବାର ଚତୁର୍ଥ
ବିଭିନ୍ନ ସ୍ଥାନରେ ବର୍ତ୍ତମାନ କଟକଣାକୁ କୋହଳ କରାଗଲାଣି। ଏବଂ ଡାକ୍ତର କୋଟା, ଯଦି ଆମ ଦେଶ କଥା ଆମେ କହିବା, ତାହେଲେ ଦ୍ୱିତୀୟ ଲହରରେ ସ୍ଥିତି କେତେ ଭୟଙ୍କର ଥିଲା ତାହା ଆମେ ସମସ୍ତେ ଅଙ୍ଗ ନିଭେଇଛେ। ଏବେ ତୃତୀୟ ଲହର ପିକ୍ ଛୁଇଁବାକୁ ଯାଉଛି, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ତୃତୀୟ ଲହର ଦ୍ୱିତୀୟ ଲହର ଅପେକ୍ଷା କମ୍ ମାରାତ୍ମକ, କମ୍ ଲୋକ ଗୁରୁତର ହୋଇଛନ୍ତି, କମ୍ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ତ ଡାକ୍ତର କୋଟା, ଏକଥା ମଧ୍ୟ ଆମେ କହିପାରିବା ଯେ ଯଦି ବି ଭବିଷ୍ୟତରେ ଚତୁର୍ଥ ଲହର ଆସୁଛି, ତାହେଲେ ଏହା ତୃତୀୟ ଲହରଠୁ ବି କମ୍ ମାରାତ୍ମକ ହେବ, ଇଏ ନେଇ ମଧ୍ୟ ଆକଳନ କରାଯାଇପାରେ କି ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଗୋଟେ ବହୁତ ଭଲ କଥାଟା ଆପଣ କହିଲେ। ମୁଁ ଗୋଟେ ବ୍ୟକ୍ତିଗତ ମାନେ ଯୋଉ ଅନୁଭୂତି ରହିଛି, ତା ଛଡା ଆମର ଅନ୍ୟାନ୍ୟ ଯୋଉ ଡାକ୍ତରୀ ଭାଇ ଭଉଣୀ ମାନଙ୍କର ଅନୁଭୂତି ରହିଛି, ଦ୍ୱିତୀୟ ଲହରୀରେ ଯେତେବେଳେ ସାରା ଭାରତ ସ୍ତରରେ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା 2.5-3 ଲକ୍ଷ ରହିଥିଲା, ତା ଛଡା ଓଡିଶାରେ ଯେତେବେଳେ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା 10,000 ଟପି ଯାଇଥିଲା, ଆମେ ସମସ୍ତେ ଦୈନିକ ବହୁ ଗୁଡାଏ ଟେଲିଫୋନ କଲ୍ ରିସିଭ କରୁଥିଲୁ, ଯୋଉଥିରେ ଲୋକମାନଙ୍କର ଅନୁରୋଧ ରହିଥିଲା ମେଡିସିନ ପାଇଁ, ହସ୍ପିଟାଲ ବେଡରେ ଆଡମିସନ ପାଇଁ, ଅକ୍ସିଜେନ ପାଇଁ, ଏସେନ୍ସିଆଲ ଡ୍ରଗ୍ସ ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥ୍ୟାଙ୍କଫୁଲି ସେମିତି କୌଣସି ଆମେ ଟେଲିଫୋନ କଲ୍ ପାଉନାହିଁ। କେବଳ ମୋ କଥା ନୁହେଁ, ଆମର ବହୁତ ଡାକ୍ତରମାନଙ୍କର ମଧ୍ୟ ଅନୁରୂପ ଅନୁଭୂତି ରହିଛି। ଏବଂ ଆପଣ ଦେଖିବେ କିଛି ଦିନ ତଳେ ଆମର ଯୋଉ ସ୍ୱାସ୍ଥ୍ୟ ଆମର ଯୋଉ ମୁଖ୍ୟ ସଚିବ ବି କହିଥିଲେ ଯେ ହସ୍ପିଟାଲାଇଜେସନ ରେଟ୍, ଭେଣ୍ଟିଲେସନ ଆବଶ୍ୟକତା, ଆଇସିୟୁ ଆବଶ୍ୟକତା ନିଶ୍ଚୟ ରୂପେ କମ ରହିଛି। କିନ୍ତୁ ଯୋଉ ଆପଣ କହିଲେ ଯୋଉ ସବସିକ୍ୱେଣ୍ଟ ଲହଡିଟା କଣ ରୂପ ନବ, ଦେଖନ୍ତୁ ଆପଣ ମନେ ରହିଥିବ ଯେତେବେଳେ ଦ୍ୱିତୀୟ ଲହଡି ପରିସମାପ୍ତ ହେଇ ଆସୁଥିଲା, ଆମେ ସେତେବେଳେ ଆଲୋଚନା କରୁଥିଲେ ଅକ୍ଟୋବର ସେପ୍ଟେମ୍ବର ଆଡକୁ ଗୋଟେ ତୃତୀୟ ଲହଡି ଆସିପାରେ, ଯାହାକି ବିଶେଷ କରି ପିଲାମାନଙ୍କୁ ସଂକ୍ରମିତ କରିପାରେ। କିନ୍ତୁ ସେତେବେଳେ ଆମେ ଦେଖିଲେ ଯେ ଡେଲ୍ଟା ଏତେ ମାତ୍ରାରେ ବ୍ୟାପି ସାରିଥିଲା, ବହୁ ଲୋକଙ୍କ ଦେହରେ ଆଣ୍ଟିବଡି ରହିଥିଲା। ଆମର ଗୁଡାଏ ଜାଗାରେ ସେରୋ ସର୍ଭିଲାନ୍ସ ମଧ୍ୟ କରାଗଲା, ଯୋଉଠି ଦେଖିଲେ ଆମେ ବହୁ ଅଞ୍ଚଳରେ ବି ଦେଶ ସାରା ଲୋକଙ୍କ ଦେହରେ ଯଥେଷ୍ଟ ମାତ୍ରାରେ ଆଣ୍ଟିବଡି ରହିଛି। ତେଣୁ ସେଭଳି କିଛି ଲହରୀ ଆସିଲା ନାହିଁ। ତେଣୁ ଯଦି ବର୍ତ୍ତମାନ ନୂଆ ପ୍ରଜାତି ଭାଇରସ କିଛି ଆସୁନାହିଁ, କେବଳ ଓମିକ୍ରନ ଜନିତ ଆଉ ଗୋଟେ ଲହଡି ଦେଖାଯାଏ, ଆମେ ନିଶ୍ଚୟ ରୂପେ ଆଶା କରିବା ଏମିତି ବଡ ଲହଡି ନ ହୁଏ, ଗୋଟେ ଏଣ୍ଡେମିକ ଭଳିଆ ଗୋଟେ ଛୋଟ
ଡାକ୍ତର କୋଟା, ୟାର ଆଉ ଗୋଟେ ପ୍ରମୁଖ କାରଣ ଆମେ ଏହା ମଧ୍ୟ କହିପାରିବା କି ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ଅଧିକ ଟୀକାକରଣ ହୋଇଛି ଏବଂ ଟୀକାକରଣର ପ୍ରଭାବ ଦେଖିବାକୁ ମିଳୁଛି ମଧ୍ୟ, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ମଧ୍ୟ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏବଂ ଯଦି ଚତୁର୍ଥ ଲହର ଆସୁଛି, ଯାହା ଉପରେ ଆମେ ଆଲୋଚନା କରୁଛେ ଡାକ୍ତର କୋଟା, ସେତେବେଳକୁ ତ ଟୀକାକରଣ ସଂଖ୍ୟା ଆହୁରି ବଢ଼ିଯାଇଥିବ, କାରଣ ବର୍ତ୍ତମାନ ଆମ ଦେଶ କଥା ଯଦି କହିବା 15ରୁ 18 ବର୍ଷ ମଧ୍ୟରେ ମଧ୍ୟ ଟୀକାକରଣ ଚାଲିଲାଣି, ଆଗକୁ 12ରୁ 15 ବର୍ଷ ମଧ୍ୟରେ ମଧ୍ୟ ଟୀକାକରଣ କରାଯିବ, ତେଣୁ ଟୀକାକରଣ ସଂଖ୍ୟା ମଧ୍ୟ ସବସିକ୍ୱେଣ୍ଟଲି ବୃଦ୍ଧି ପାଇଥିବ। ତ ତାକୁ ଦୃଷ୍ଟିରେ ରଖି ଆମେ କହିପାରିବା ଯେ ଚତୁର୍ଥ ଲହର ଯଦି ବି ଆସୁଛି ତାହେଲେ ତାହା ଏତେ ସାଂଘାତିକ ହେବ ନାହିଁ ଡାକ୍ତର କୋଟା?
ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡାମ, ବାରମ୍ବାର ଆମେ ଏ କଥାଟା କହି ଆସୁଛେ। ଇନଫ୍ୟାକ୍ଟ ଯୋଉ ଡିସେମ୍ବର 27ରେ ଲାନସେଟର ଯୋଉ ସାଉଥ ଆଫ୍ରିକାର ଗୋଟେ ତଥ୍ୟ ପବ୍ଲିଶ ହୋଇଥିଲା, ସେଥିରେ ମଧ୍ୟ କୁହାଗଲା ତୃତୀୟ ଲହରୀରେ ଆଡମିସନ ସବୁଠାରୁ କମ ଏବଂ ସେମାନେ ମୁଖ୍ୟ ଶ୍ରେୟ ଦେଇଛନ୍ତି ଭ୍ୟାକ୍ସିନେସନକୁ। ତେଣୁ ଭ୍ୟାକ୍ସିନେସନ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଯଦିଓ ଲକ୍ଷଣଯୁକ୍ତ କୋଭିଡ-19 ରୋକିବାରେ ଏତେ ସକ୍ଷମ ନୁହେଁ, କିନ୍ତୁ ଭୟାବହ ଧରଣର କୋଭିଡ-19 ରୋକିବାରେ ବହୁ ମାତ୍ରାରେ ଉପାଦେୟ ରହିଛି। ତେଣୁ ଆପଣ ଯେମିତି କହି ରଖିଲେ, ବର୍ତ୍ତମାନ ଆମେ ଗୁଡାଏ ଲୋକ ପ୍ରିକସନ ଡୋଜ ମଧ୍ୟ ଗ୍ରହଣ କଲେଣି। ଆହୁରି ପ୍ରଥମ ତଥା ଦ୍ୱିତୀୟ ଡୋଜ ଗ୍ରହଣ କରିଥିବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ହେବ। 12ରୁ 18 ବର୍ଷ ପିଲାଙ୍କ ପାଇଁ ମଧ୍ୟ ଭ୍ୟାକ୍ସିନେସନ ରହିବ ବୋଲି ଆମେ ସୂଚନା ପାଇଛେ ଏବଂ ଆମେ ଜାଣିଛେ ଯେ କୋଭ୍ୟାକ୍ସିନର ବର୍ତ୍ତମାନ 2ରୁ 18 ବର୍ଷ ବୟସ ପିଲାଙ୍କ ଯାଏଁ ତଥ୍ୟ ମଧ୍ୟ ରହିଛି। ତେଣୁ ଆଗାମୀ ଦିନରେ ଆମେ ଦେଖିବା ମାନେ ପିଲାମାନେ ବି, ଆହୁରି ଛୋଟ ପିଲାମାନେ ବି ଭ୍ୟାକ୍ସିନେସନ ପାଇପାରିବେ। ତେଣୁ ଗୋଟେ ବହୁତ ବଡ ସଂଖ୍ୟାର ଯୋଉ ଜନସମୁଦାୟ ଯଦି ଭ୍ୟାକ୍ସିନେସନର ସୁରକ୍ଷା ବଳରେ ରୁହନ୍ତି, ତାହେଲେ ଏଇଟା ଗୋଟେ ସାମାନ୍ୟ ଭାଇରାଲ ଗୋଟେ ଇଲନେସ୍ ଭଳି ଆସିବ, ଯାହାକି ବଡ ଧରଣର କିଛି ଦୁର୍ଘଟଣା ଘଟେଇବ ନାହିଁ ଏବଂ ଛୋଟ ଛୋଟ ଲହଡି ହିସାବରେ ଦେଖି କିଛି ମାନେ ସାମାନ୍ୟ ରୂପ ନେଇ ମଧ୍ୟ ଚାଲିଯିବାର ବହୁତ ସମ୍ଭାବନା ରହିଛି।
ଡାକ୍ତର କୋଟା, ଶେଷରେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି। ଇଏ 2 ବର୍ଷର ଇଏ ଯୋଉ ମହାମାରୀ ସମୟରେ ଏବେ ବିଶେଷଜ୍ଞମାନେ ଧୀରେ ଧୀରେ ମତ ଦେବା ଆରମ୍ଭ କଲେଣି ଯେ ପ୍ୟାଣ୍ଡେମିକ୍, ଯେମିତି ଆପଣ ମଧ୍ୟ କହୁଥିଲେ, ଏଣ୍ଡେମିକ୍ ସ୍ତରକୁ ବର୍ତ୍ତମାନ ଆସିଲାଣି। କିନ୍ତୁ ଏଇ ଯେଉଁ ଭଳି ଭାବରେ ଲହର ପରେ ଲହର ଆସୁଛି, ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ଯେ ପ୍ରକୃତରେ କୋଭିଡରୁ ମୁକ୍ତି ମିଳିବ କେବେ, ଏଣ୍ଡେମିକକୁ ଆସିବ କେବେ?
ଦେଖନ୍ତୁ, ଆକ୍ଚୁଆଲି ଆମେ ମାନେ ଗୋଟେ ପଜିଟିଭ ଏକ୍ସପେକ୍ଟେସନ ନେଇ ନିଶ୍ଚୟ ଆଗକୁ ଯିବା। ଦେଖନ୍ତୁ, କିଛି ଦିନ ତଳେ ଆମେରିକାନ ଜଣେ ସାଇଣ୍ଟିଷ୍ଟ କହିଥିଲେ, ତା ଛଡା ନେଦରଲ୍ୟାଣ୍ଡର ଗ୍ରୁପ ଅଫ ସାଇଣ୍ଟିଷ୍ଟ ଏବଂ ଇସ୍ରାଏଲର ମଧ୍ୟ ଜଣେ କାର୍ଡିଓଲୋଜିଷ୍ଟ ଜଣେଇଥିଲେ ଯେ କହିଲେ କି ନିଶ୍ଚୟ ରୂପେ ବର୍ତ୍ତମାନ ସମୟରେ ଯଦି ଗୋଟେ ବହୁ ସଂଖ୍ୟାର ଲୋକେ ସଂକ୍ରମିତ ହୋଇଯାଆନ୍ତି, ଆମେ ଯୋଉ ପ୍ରଥମ ଲହଡିରୁ କହି ଆସୁଥିଲେ, ସେଥିରେ କୁହାଗଲା କି ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେଲେ ଏ ଭାଇରସଟି ନିଶ୍ଚୟ ରୂପେ ନିଷ୍କ୍ରିୟ ହେବ। ତେଣୁ ବର୍ତ୍ତମାନ ଏତେ ସଂଖ୍ୟାରେ ଲୋକେ ସଂକ୍ରମିତ ହେବା, ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିବା, ତା ଛଡା ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୁହାଯାଇଛି କି ଏହି ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ସମଗ୍ର ବିଶ୍ୱ ଜନସମୁଦାୟର 60-70% ଲୋକଙ୍କୁ ଭ୍ୟାକ୍ସିନ ଯୋଗାଇ ଦିଆଯିବ, ତାହେଲେ ଗୋଟେ ବଳବତ୍ତର ରହିବ ଆମର ଏଇ ଯୋଉ ହାଇବ୍ରିଡ ଇମ୍ୟୁନିଟି, ଯାହାଦ୍ୱାରା କି ନିଶ୍ଚୟ ଆମେ ଏଇ ମାନେ ମହାମାରୀର ପରିସମାପ୍ତି ମାନେ ଗୋଟେ ନିଶ୍ଚୟ ରୂପେ ଏକ୍ସପେକ୍ଟ କରିବା ଏବଂ ପ୍ରାର୍ଥନା ବି ରହିବ ଭଗବାନ ପାଖରେ ବର୍ତ୍ତମାନ ପରିସମାପ୍ତି ହଉ। ଆଗର ବି ଯାହା ମହାମାରୀ ରହିଥିଲା, ଆମେ ଦେଖିଥିଲେ 2 ବର୍ଷରୁ ଉର୍ଦ୍ଧ୍ୱ ରହିନଥିଲା। ବର୍ତ୍ତମାନ ବି ଅନୁକୂଳ ଗୋଟେ ରହିଛି ବାତାବରଣ, ଲୋକମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ରହିଛି। ତେଣୁ ଆଶା କରିବା ଯେ ନିଶ୍ଚୟ ରୂପେ ଏହା ଏଇ ମାନେ ମହାମାରୀର ପରିସମାପ୍ତି ହଉ। ଆଗାମୀ ଦିନରେ ଯଦି ବି ରହୁଛି, କିଛି ଏଣ୍ଡେମିକ ରୂପରେ ହଉ, କିଛି ବଡ ଧରଣର ଲହଡି ରୂପେ ସାମ୍ନାକୁ ନ ଆସୁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଯେଉଁଭଳି ଭାବରେ ଆଶା ଆପଣ ପୋଷଣ କରିଛନ୍ତି ଯେ ପ୍ୟାଣ୍ଡେମିକ୍ ଧୀରେ ଧୀରେ ଏଣ୍ଡେମିକ୍ ସ୍ତରକୁ ଆସୁଛି, ଆଶା କରିବା ଯେ ସେଇ ଉକ୍ତି ହିଁ ସଠିକ୍ ହେଉ, କାରଣ ଗତ 2 ବର୍ଷ ଭିତରେ ଏ ମହାମାରୀରେ ସାରା ବିଶ୍ୱ ପୁରାପୁରି ସାଂଘାତିକ ଭାବରେ ପ୍ରଭାବିତ ହୋଇଛି ଏବଂ ସମସ୍ତେ ବର୍ତ୍ତମାନ ଆଶା କରୁଛନ୍ତି ଯେ ପ୍ୟାଣ୍ଡେମିକ୍ ଧୀରେ ଧୀରେ ଏଣ୍ଡେମିକ୍ ସ୍ତରକୁ ଆସିବ। ଏବଂ ଦେଶରେ ବର୍ତ୍ତମାନ ତୃତୀୟ ଲହର, ଅନେକ ସ୍ଥାନରେ ଚତୁର୍ଥ ଲହର ମଧ୍ୟ ଦେଖାଦେଲାଣି। ଆଗକୁ ଚତୁର୍ଥ ଲହର ଦେଖାଦେବ କି ନାହିଁ, ଇଏ ତ ବଡ଼ ପ୍ରଶ୍ନବାଚୀ। ଏବଂ ଯାହା ବିଶେଷଜ୍ଞ ମତ ଦେଉଛନ୍ତି, ଏଭଳି ସ୍ଥିତି ଭାରତରେ ଉପୁଜି ନପାରେ, କିନ୍ତୁ ଉପୁଜି ମଧ୍ୟ ପାରେ। ସେଥିପାଇଁ ସତର୍କ ରହିବାକୁ ଆବଶ୍ୟକ ରହିଛି, ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା, ଟୀକାକରଣକୁ ଯେତେ ଆମେ ବୃଦ୍ଧି କରିପାରିବା, ଯଦି ବି ଚତୁର୍ଥ ଲହର ଆସୁଛି, ତାର ପ୍ରଭାବ ସେତେଟା ଆମ ଉପରେ ଦେଖିବାକୁ ମିଳିବ ନାହିଁ।